ଆଜିର ଭିଡ଼ିଓରେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟେ ଜାଣିବେ, ଜର୍ମାନୀ ୱାର୍ଲଡରେ ବେଷ୍ଟ ରିସାଇକ୍ଲିଂ କେମିତି କରେ। 56.1% ୱାର୍ଲଡର ସବୁଠାରୁ ବେଷ୍ଟ ରିସାଇକ୍ଲିଂ କେମିତି ଏଠି ହୁଏ ଆଉ ଏଇଟାକୁ ସେମାନେ କେମିତି ଟାର୍ଗେଟ୍ ରଖିଛନ୍ତି 2030 ସୁଦ୍ଧା 70% ୱେଷ୍ଟକୁ କେମିତି ରିସାଇକ୍ଲିଂ କରିବେ। ଆଉ ଏଇ ଯେଉଁ ବୋଟଲ ଗୁଡ଼ାକ ଆପଣମାନେ ଦେଖୁଛନ୍ତି ଏଠି ଗୋଟେଇକି ଏଠି ଗରିବ ଲୋକମାନେ କେମିତି ଚଳିଯାଆନ୍ତି ମାସ ସାରା, ତ ସେଇ ବିଷୟରେ ବି ଆପଣମାନେ ଏଇ ଭିଡ଼ିଓରେ ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ଯଦି ଆପଣ ମୋ ଚ୍ୟାନେଲକୁ ଏତେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ତଳେ ରେଡ୍ କଲର ବଟନ ସବସ୍କ୍ରାଇବ ବଟନରେ ସବସ୍କ୍ରାଇବ କରନ୍ତୁ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ତାକି ଆପଣଙ୍କୁ ମୋର ଭିଡ଼ିଓର ନୋଟିଫିକେସନ ଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏବେ ସାଲୁକୁ ନେଇକି ବାହାରକୁ ମାର୍କେଟ ଯାଉଛି, ତ ଆପଣମାନଙ୍କୁ ବି ବାହାରେ ଦେଖେଇଦେବି। ଆଉ ଆଜି ସବୁ ବୋଟଲ ଗୁଡ଼ାକ ମୋ ପାଖରେ ବହୁତ ଅଛି, ତ ମୁଁ ସେ ବୋଟଲ ଗୁଡ଼ାକ ଭେଣ୍ଡିଂ ମେସିନରେ ପକେଇବି, ଆପଣମାନେ ବି ଦେଖନ୍ତୁ। ଯିବା ମାର୍କେଟକୁ। ଏଇଠି ମୁଁ ଏବେ ଘରର ଗାର୍ବେଜ୍ ପକେଇବାକୁ ନେଇକି ଯାଉଛି। ତ ଏଇଠି ସବୁ ବିଭିନ୍ନ ପ୍ରକାର ଡବା ଅଛି, ପ୍ଲାଷ୍ଟିକ୍, କାଚ ବୋଟଲ, ୱେଷ୍ଟ ମେଟେରିଆଲ, ପୁରା ଅତି ଯେଉଁ ଘରର ଖାଇବା ଅଇଁଠା ପତ୍ର, ତ ଏମିତିକା ଯେଉଁ ଅଳିଆ ମଳିଆ, ତ ଏଇଗୁଡ଼ା ସବୁ ଏଠି ପକେଇବା ପାଇଁ ଚିହ୍ନ ବି ଦେଇଛି। ଦେଖିଲେ, ଫିସ୍ର ଚିହ୍ନ ଅଛି, ଅଇଁଠା ପଇଁଠାର। ତ ଏଇଠି ମୁଁ ପକେଇଦେଲି ଏଇଟାକୁ। ତ ଏଇଠି ସବୁବେଳେ ମାନେ କେୟାରଫୁଲି ପକେଇବାକୁ ପଡ଼େ, କାହିଁକିନା ମାନେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଯେଉଁ ବିଷୟରେ କହିବାକୁ ଯାଉଛି, ଜର୍ମାନୀ କେମିତିକା ରିସାଇକ୍ଲିଂରେ ବେଷ୍ଟ। ତ ଏବେ ଦେଖନ୍ତୁ, ମୋ ପାଖରେ ଏଇଠି ସବୁ ବୋଟଲ ଗୁଡ଼ାକ ଅଛି, ତ ମୁଁ ଏଗୁଡ଼ା ନେଇକି ଭେଣ୍ଡିଂ ମେସିନ୍ରେ ପକେଇବି। ତ ଗୋଟେ ବୋଟଲକୁ 25 ସେଣ୍ଟ। ତ ଏଇଠି ରିସାଇକ୍ଲିଂର ଚିହ୍ନ ଅଛି ଦେଖନ୍ତୁ। ତ ଯେଉଁ ବୋଟଲରେ ରିସାଇକ୍ଲିଂର ଚିହ୍ନ ଥିବ, ସେଇଟା ହିଁ ପକେଇ ହେବ। ତ 25 ସେଣ୍ଟ ମାନେ ଏବେ 1 ୟୁରୋ 87 ଟଙ୍କା ଅଛି। ତ ଚାରିଟା 25 ସେଣ୍ଟ ହେଲେ 1 ୟୁରୋ। ମୁଣ୍ଡରେ ଟୋପି ପିନ୍ଧିଦେଇଛି, ମୋତେ ଟିକେ ମୁଣ୍ଡଟା ବିନ୍ଧୁଛି। ତ ପବନ ବି ବହୁତ ଜୋରରେ ଦେଉଛି, ଥଣ୍ଡା ପବନ। ତ ଚାଲନ୍ତୁ। ଏଇଠି ଅଟମର ମୁଁ ଭିଡ଼ିଓ ଅଲରେଡ଼ି କରିକି ଦେଖେଇ ସାରିଛି, ଆପଣମାନେ ଦେଖୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ତ ଏଇ ଭିଡ଼ିଓଟା ଆପଣମାନେ ଯଦି ଦେଖିନାହାନ୍ତି, ତ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଅଟମ୍ କେମିତିକା ବହୁତ ସୁନ୍ଦର ଦେଖାଯାଏ ଜର୍ମାନୀରେ, ତ ଆପଣମାନେ ଦେଖନ୍ତୁ। ଆଉ ଏଇଠି ଯେଉଁ ଦେଖାଯାଉଛି ବିଲ୍ଡିଂଟା, ସେଇଠିକି ମୁଁ ଯିବି। ଏଇଟା ସୁପର ମାର୍କେଟ। ତ ଏଇଠି ମୁଁ ଭେଣ୍ଡିଂ ମେସିନ୍ରେ ହିଁ ବୋଟଲ ପକେଇବି। ଏଇଠି ଦେଖନ୍ତୁ, ରିସାଇକ୍ଲିଂ ପାଇଁ ଭେଣ୍ଡିଂ ମେସିନ୍ ଲାଗିଛି। ତ ତାରି ଭିତରେ ମୁଁ ବୋଟଲ ଗୁଡ଼ାକ ପୂରେଇବି। ତ ମୁଁ ଯେଉଁ ବୋଟଲ ଆଣିଛି, ଏଇ ଯେଉଁ ହୋଲ୍ ଦେଖୁଛନ୍ତି, ତ ସେଇଠି ମୁଁ ପୂରେଇବି। ଆଉ ସାଇଡ଼୍ରେ ମୋତେ ମୋର ବିଲ୍ ଦେଖେଇବ, ମୁଁ କେତେ ଟଙ୍କାର ବୋଟଲ ମୋର କଲେକ୍ଟ କଲି। ତ ଏଇଠି ମୁଁ ଦେଖନ୍ତୁ, ବୋଟଲ ଗୁଡ଼ାକ ସବୁ ପୂରେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ବୋଟଲ ମୁଁ ପୁରଉଛି ଆଉ ଗୋଟେ ଗୋଟେ ପ୍ରାଇସ୍ କେମିତି ବଢ଼ୁଛି। ତ ଯେତେ ଟଙ୍କା ମୋର ହେବ ନା ଫ୍ରେଣ୍ଡସ୍, ତ ମୁଁ ଏଇ ସୁପର ମାର୍କେଟରୁ ସେତିକି ଟଙ୍କାର ସାମାନ ମୁଁ ଏଇଠୁ କିଣିକି ନେଇକି ଯାଇପାରିବି। ତ ଏଇଠି ଲେଖା ହେଇଛି ଯେଉଁ 40 ମାନେ ଏଇଠି ଫିନିଶ୍ ହେଲେ ସେ ଫିନିଶ୍ର ଚିହ୍ନ ଦେବ, ଟିକ୍ ଚିହ୍ନ ମାରିବ। ଏଠି ସବୁ ଜର୍ମାନ ଲାଙ୍ଗୁଏଜରେ ଲେଖା ହେଇଥାଏ, ଏଠି କୌଣସି ଇଂଲିଶ ଲାଙ୍ଗୁଏଜ ସେମାନେ ୟୁଜ୍ କରନ୍ତିନି। ତ ଏଇଠି ଦେଖନ୍ତୁ, 3 ୟୁରୋ 75 ସେଣ୍ଟ ହେଲା। ମୁଁ 40ରେ କ୍ଲିକ୍ କରିଦେଲି, ତ ସେ ସ୍ଲିପ୍ଟା ଆସିଯିବ। ତ ଏଇ ଦେଖନ୍ତୁ, 3 ୟୁରୋ 75 ସେଣ୍ଟ ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 300 ଟଙ୍କା ହେବ। 300 ଟଙ୍କାରେ ମୁଁ ଏଇଠି ସାମାନ ସବୁ କିଣି ନେଇପାରିବି ଏଇ ସୁପର ମାର୍କେଟରୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ଯେଉଁ ବୋଟଲ ଗୁଡ଼ାକ ଗଲା, ତ ସେଗୁଡ଼ାକ ଯାଇକି କେମିତିକା ସେ ରିସାଇକ୍ଲିଂ କରୁଛନ୍ତି, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ କ୍ଲିପ୍ସଟା ଦେଖେଇବି। ତ ଏଇଠି ମୁଁ ସାଲୁ ପାଇଁ ତାର ବେବିର ଷ୍ଟ୍ରଲର ନେଉଛି। ସେ କହିଲା ମୁଁ ବି ସାମାନ ନେବି। ଏଠି ଛୋଟ ପିଲାମାନଙ୍କ ପାଇଁ ଦେଖିଲେ, 1 ୟୁରୋ ପୁରେଇଲି, ତାପରେ ଯାଇକି ବାହାରିଲା। ତ ଫେରିଲା ବେଳେ ସେଇଟାକୁ ମୁଁ ସେଠି ଟିକ୍ କରିଦେଲେ ସେ ପୁଣି ସେଇ ପଇସାଟା ବାହାରି ଆସିବ ମୋର 1 ୟୁରୋ। ତ ଏଇଠି ମୁଁ ପରିବା ସାମାନ ସବୁ କିଣୁଛି, ମୋତେ ବହୁତ କିଛି ସାମାନ କିଣିବାର ଅଛି। ତ ଏଇଠି ସୁପର ମାର୍କେଟରେ ମୁଁ ଦେଖୁଛି କେଉଁ ସାମାନଟା ମୁଁ କିଣିବି। ତ ସେଇ ଭିତରେ ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ କ୍ଲିପ୍ସଟା ଆପଣମାନଙ୍କୁ ଦେଖେଇ ବୋଲି କହୁଛି, ସେଇ ଭିଡ଼ିଓ କ୍ଲିପ୍ସଟା ଆପଣମାନେ ଦେଖନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ କହିବି କି ଏଠିକାର ଗରିବ ଲୋକମାନେ କେମିତିକା ସେଇ ବୋଟଲ ଗୁଡ଼ାକ କଲେକ୍ଟ କରିକି ପୁରା ଜୀବନ ବି ଜୀବିକା ବଞ୍ଚି ପାରୁଛନ୍ତି ଜର୍ମାନୀରେ।
ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଲୋକମାନେ ବୋଟଲ ଯେମିତି ନ ଫିକିବେ ରାସ୍ତାରେ, ଏଠି ସେଠି ନ ପଡ଼ିବା, ସେଥିଲାଗି ସେମାନେ ଆଗତୁରା 25 ସେଣ୍ଟ ସେଇ ବୋଟଲର ପ୍ରାଇସ୍ ନେଇଯାଇଥାନ୍ତି। ତ ଆମେ ତାଙ୍କୁ ଫେରେଇଲେ ଆମକୁ ଆମ ପଇସାଟା ବାପସ ସେମାନେ ଦେଇଦିଅନ୍ତି, ଯେଉଁ 25 ସେଣ୍ଟଟା ଆମେ ଏକ୍ସଟ୍ରା ଦେଇକି କିଣିଥାଉ। ତ ଆପଣମାନେ ଏଇ ଭିଡ଼ିଓ କ୍ଲିପ୍ସଟା ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି ଏଠି ଗରିବ ଲୋକମାନେ କେମିତି ସେଟାକୁ ନେଇକି ଚଳନ୍ତି। ତ ଏଇଠି ଜର୍ମାନୀରେ ମୁଁ ଆପଣମାନଙ୍କୁ କହିଲି, ଏଠି ଅଲଗା ଅଲଗା କଲର୍ର ସବୁ ୱେଷ୍ଟ ପକାଇବା ପାଇଁ, ଗାର୍ବେଜ୍ ପକାଇବା ପାଇଁ ଡବା ସବୁ ଥାଏ। ତ ଏଇଠି ଯେଉଁ ଦେଖିଲେ ଆପଣମାନେ, ଜଣେ ଆଣିକି ପକେଇଲେ ପ୍ଲାଷ୍ଟିକ୍ ବୋଟଲ, ତ ତାକୁ ସେମାନେ କଲେକ୍ଟ କରିକି ନେଇକି ଯାଆନ୍ତି ଯେଉଁ ରିସାଇକ୍ଲିଂ ଜାଗାକୁ। ତ ଏଠି ସବୁ ଅଲଗା ଅଲଗା ୱେଷ୍ଟ ମେଟେରିଆଲ ଅଲଗା ଅଲଗା ଜାଗାକୁ ଯାଏ। ତ ଏଇଟା ଯେଉଁ ମାନେ ପ୍ଲାଷ୍ଟିକ୍ ବୋଟଲ କେମିତିକା ସେମାନେ ରିସାଇକ୍ଲିଂ କରୁଛନ୍ତି, ସେଇଟା ଦେଖନ୍ତୁ। ତ ସେମାନେ ସବୁ ପ୍ଲାଷ୍ଟିକ୍ ଜିନିଷକୁ କଲେକ୍ଟ କରି ନିଅନ୍ତି ଆଗତୁରା। ଆଉ ଏଠି ତ ଗାର୍ବେଜ୍ ବେଳେ ବେଳେ ଲୋକମାନେ ଭୁଲରେ ଯଦି ପକାଇ ଦେଇଥାନ୍ତି ପ୍ଲାଷ୍ଟିକ୍ ନେଇକରି ଏପଟ ସେପଟ ଜାଗାରେ, ସେମାନେ ସେଥିରେ ବି କଲେକ୍ଟ କରିକି ତାକୁ ପ୍ଲାଷ୍ଟିକ୍ ଜାଗାକୁ ପୁରା ନେଇକରି ରଖିଦିଅନ୍ତି, ଯେଉଁଠି ରିସାଇକ୍ଲିଂ ହେବା ପାଇଁ ଯାଏ। ତ ସେଠୁ ସେ ଦେଖନ୍ତୁ କେମିତିକା ଅଟୋମେଟିକ୍ ସବୁ ମେସିନ୍ ଲାଗିଛି। ତ ପ୍ଲାଷ୍ଟିକ୍ ଗୁଡ଼ାକୁ ସେମାନେ କେମିତିକା କ୍ରସ୍ କରିଦେଉଛନ୍ତି ତାକୁ ଗୋଟେ ଦେଖନ୍ତୁ, ସବୁ ଭେଣ୍ଡିଂ ମେସିନ୍ ଲାଗିଛି ବଡ଼ ବଡ଼, ସେଠି କେମିତିକା କ୍ରସ୍ ହେଇଯାଉଛି ସେଗୁଡ଼ାକ ଛୋଟ ଛୋଟ ପ୍ଲାଷ୍ଟିକ୍ରେ। ତାପରେ ସେ ପ୍ଲାଷ୍ଟିକ୍ ଗୁଡ଼ାକୁ ସେମାନେ ବିଭିନ୍ନ ପ୍ରକାର ସେପ୍ ଦେଇଥାନ୍ତି, flat shape, three dimensional shape। ତ ତାକୁ ନେଇକି ସେମାନେ ଗୋଟେ ଅଲଗା ଜାଗାରେ ରଖନ୍ତି। ଆଉ ଯେତିକି ଅଲଗା ରହିଲା ବାକି ୱେଷ୍ଟ ଗୁଡ଼ାକ, ସେମାନେ ଇନଫ୍ରାରେଡ଼୍ ଲାଇଟ୍ ଦେଇକି ତାକୁ ଅଲଗା ସେପାରେଟ୍ କରିଦିଅନ୍ତି। ଆଉ ଯେତେବେଳେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ସେମାନେ ଅଲଗା ରଖିଥାନ୍ତି ଷ୍ଟୋରେଜ୍ ବଙ୍କର ଭିତରେ, ଯେତେବେଳେ ସେଟା ଫୁଲ୍ ହେଇଯାଏ, ସେଟା ପୁଣି ଅଟୋମେଟିକାଲି ଖାଲି ବି ହେଇଯାଏ। ତ ସେଟାକୁ ପୁଣି ସେମାନେ ନେଇକି ଗୋଟେ ପ୍ରେସ୍ କରିଦିଅନ୍ତି। ପ୍ରେସ୍ କରିକିରି ଦେଖନ୍ତୁ କେମିତିକା ପ୍ଲାଷ୍ଟିକ୍ ବ୍ୟାଲେଟ୍ ଭଳିଆ କରିଛନ୍ତି, ଏମିତି ଚାରିକୋଣିଆ ଭଳିଆ ହେଇଛି। ସେ ତାକୁ ଚାପି ଚାପି କରିଦେଇଛନ୍ତି କେମିତିକା। ତାପରେ ଏଇଠି ଦେଖନ୍ତୁ, ସେମାନେ କେତେ ରଖିଛନ୍ତି ତାକୁ ସାଇଜ୍ କରିକି ସେମିତିକା ସେପ୍ରେ। ତ ତାପରେ ତାକୁ ସେମାନେ ସେଇ ପ୍ଲାଷ୍ଟିକ୍ ୱେଷ୍ଟରୁ ନ୍ୟୁ ପ୍ରଡ଼କ୍ଟ ତିଆରି କରିବା ପାଇଁ ଚେଷ୍ଟା କରନ୍ତି। ତ ଦେଖନ୍ତୁ, ସେଇ ଯାଉଛି କେମିତିକା ସେଇ ପ୍ଲାଷ୍ଟିକ୍ ଗୁଡ଼ାକ, ଆଉ ତାକୁ କେମିତି ସେମାନେ ସଫା କରିଦେଉଛନ୍ତି। ସଫା କରିକି ବିଗ୍ ମିକ୍ସଚରରେ କେମିତିକା ପକେଇକି ତାକୁ ସବୁ ପ୍ଲାଷ୍ଟିକ୍ର ଗ୍ରାନ୍ୟୁଲ୍ ଭଳିଆ ସବୁ ବାହାର କରୁଛନ୍ତି ଛୋଟ ଛୋଟ। ଦେଖନ୍ତୁ, କ୍ରସ୍ ଭଳିଆ ଦେଖାହେଉଛି। ତାପରେ ସେଇଥିରୁ ସେମାନେ ତାକୁ କେମିତିକା ନୂଆ ନୂଆ ବୋଟଲ ତିଆରି କରୁଛନ୍ତି ଦେଖନ୍ତୁ। ଏବେ ଦେଖନ୍ତୁ, ସେ ବୋଟଲ ଗୁଡ଼ାକ ପୁଣି ସେଇ ସୁପର ମାର୍କେଟକୁ ନୂଆ ହେଇକିରି ନୂଆ ପ୍ରଡ଼କ୍ଟ ତା ଭିତରେ ପୁରା ହେଇଛି ସେମିତିକା। ତ ଏଇଠି ଲେଖା ହେଇଛି ରିସାଇକ୍ଲିଂ ବୋଟଲ ବୋଲି। ତ ପୁଣି ଏଇ ବୋଟଲ ଗୁଡ଼ାକ, ସେଇ ପ୍ଲାଷ୍ଟିକ୍ ବୋଟଲ ପୁଣି ସେଇ ରିସାଇକ୍ଲିଂ ପାଇଁ ସେଇ ସୁପର ମାର୍କେଟରେ ଆମକୁ ଦେବାକୁ ପଡ଼େ। ତ ଦେଖିଲେ ତ ଫ୍ରେଣ୍ଡସ୍, କେମିତି ଜର୍ମାନୀ ପୁରା ବେଷ୍ଟ ୱାର୍ଲଡରେ, ପୃଥିବୀରେ କେମିତିକା ରିସାଇକ୍ଲିଂରେ ନମ୍ବର 1। ଦେଖିଲେ ଫ୍ରେଣ୍ଡସ୍, ବୋଟଲ କେମିତି ପୁରେଇକି ପଇସା ଆଣିଲି। ତ ଏମିତିକା ଏଠି ବହୁତ ଲୋକ ବୋଟଲ ଗୋଟେଇ ଗୋଟେଇକି ବି ପଇସା ବହୁତ କରିନିଅନ୍ତି। ମାନେ ଚାରିଟା ବୋଟଲ କଲେକ୍ଟ କରିଦେଲେ 1 ୟୁରୋ, ଗୋଟେ ବୋଟଲକୁ 25 ସେଣ୍ଟ। ତ 1 ୟୁରୋରେ ତ ଭଲସେ ଆଟଲିଷ୍ଟ ବ୍ରେଡ଼୍ ଗୋଟେ ହେଇଯିବ, ଖାଇପାରିବେ। ତ ଏଠି ବହୁତ ଯେଉଁମାନେ ସବୁ ମାନେ ପଇସା ଯେଉଁମାନଙ୍କ ପାଖରେ ବହୁତ କମ୍, ସେମାନେ ଏଇ ବୋଟଲ ଫୋଟଲ ଗୋଟେଇକି ବି ଦିନ ସାରା ଯାହା ଇନକମ୍ ହୁଏ ସେଥିରେ ଚଳାନ୍ତି। ଗୋଟେ ଗୋଟେ ଲୋକ ତ ମୋ ହଜବେଣ୍ଡ କହୁଥିଲେ, ମାସ ଭରର ଇନକମ୍ ବି କରିଦିଅନ୍ତି ବୋଟଲ ଗୋଟେଇକିରି। ଯେଉଁଠି ସବୁ ଲୋକମାନେ ବୋଟଲ ଖାଉଛନ୍ତି ନା, ସବୁ ଡଷ୍ଟବିନ୍ରେ ପକାଉଛନ୍ତି, ଯେଉଁ ଛୋଟ ଛୋଟ ଡଷ୍ଟବିନ୍, ବଡ଼ ବଡ଼ ଡଷ୍ଟବିନ୍, ଯେଉଁଟା ଓପନ୍ ଡଷ୍ଟବିନ୍, ଯେଉଁଟାକ ତାଲା ନ ପଡ଼ିଥାଏ। ଗୋଟେ ଗୋଟେ ତାଲା ପଡ଼ିଥାଏ, ଯେଉଁଟା ତାଙ୍କ ମ୍ୟୁନିସିପାଲିଟି ବାଲା ଆସିକି ଖୋଲିକି ନିଅନ୍ତି। ଆଉ ଯେଉଁଗୁଡ଼ା ସବୁ ଓପନ୍ରେ ଅଛି ଡଷ୍ଟବିନ୍, ସେଥିରେ ସବୁ ଲୋକମାନେ ଆସିକିରି ସେ ବୋଟଲ ସବୁ କାଢ଼ିକି ଉଠେଇକି ସେ ଯେତିକି ଟଙ୍କା ହୁଏ ନେଇକି ସେମାନେ ଚଳନ୍ତି।
ବହୁତ ଲୋକ ଉଠେଇକି ନେଇଯାଆନ୍ତି। ଇଭିନ୍ ବି ଭଲ ଭଲ ପିଲାମାନେ, ଷ୍ଟୁଡେଣ୍ଟ ମାନେ, ଭଲ ଭଲ ଲୋକ ମୁଁ ବହୁତ ବେଳେ ଦେଖିଛି ବୋଟଲ ସବୁ ଉଠେଇକି ନେଇକି ଯାଆନ୍ତି। ବେଗ୍ ବେଗ୍ ପୁରା ଏଡ଼େ ବଡ଼ ବଡ଼ ଜରିରେ ଜରିଏ ଜରିଏ ବୋଟଲ ଉଠେଇକି ନେଇଥାନ୍ତି। ମାନେ ଦିନକୁ ଯଦି 10 ୟୁରୋ ବି ହେଉଥିବ, ମାସକୁ 300 ୟୁରୋ ହେଲାଣି ଏଠି। 300 ୟୁରୋ ବି ବହୁତ କିଛି ନା, ମାନେ ମାସ ବି ଚଳିବା ପାଇଁ ସଫିସିଏଣ୍ଟ ଗୋଟେ ଲୋକ ପାଇଁ। ତ ବୋଟଲ ଗୋଟେଇକି ବି ଲୋକମାନେ ଏଇଠି ଚଳିପାରନ୍ତି। ବେଳେବେଳେ ଆମେ ବୋଟଲ ବି ଫିଙ୍ଗି ଦଉ ରାସ୍ତାରେ ଆସୁଛୁ, କିଏ ଘରକୁ ନେଇକି ଯାଉଛି, ପୁଣି ନେଇକି ତାକୁ ଯୋଗାଡ଼ିକି ରଖିବ, ପୁଣି ଆଣିକି ଭେଣ୍ଡିଂ ମେସିନରେ ପକେଇବ। ସେଥିଲାଗି ଆମେ ବୋଟଲ ରାସ୍ତାରେ ଯେଉଁଗୁଡ଼ାକ କୋଲା ହଉ, ୱାଟର ବୋଟଲ ହଉ, ତ ସେଟାକୁ ସେମାନେ ଉଠେଇକି ନେଇଯାଆନ୍ତି। ସେଥିଲାଗି ଏମାନେ ବୋଟଲ ନଷ୍ଟ ନ ହେବ ବୋଲି, ଏଠି ସେଠି ପଡ଼ିଲେ ମାନେ ଲୋକମାନେ ଅଳିଆ କରିବେ, ସେଥିଲାଗି ତାର ପ୍ରାଇସ୍ଟା ଅଲରେଡ଼ି ସେମାନେ ନେଇଯାଇଥାନ୍ତି 25 ସେଣ୍ଟ, ଯେଉଁଟାକି ଭେଣ୍ଡିଂ ମେସିନ୍ରେ ଦେଇକରି ବି ଲୋକମାନେ ପଇସା ଅର୍ନ କରିପାରିବେ। ଯିଏ ବି ଦେବ ନେଇପାରିବ। ଇଭିନ୍ ବି ଯେଉଁଗୁଡ଼ାକ ଚାବି ପଡ଼ିକି ରହୁଛି, ସେଠି ବି ସେମାନେ ସେ ପଇସା କଲେକ୍ଟ କରନ୍ତି। ଯଦି ଆମେ ସେ ବୋଟଲଟା, କାହିଁକିନା ଆମେ ଅଲରେଡ଼ି 25 ସେଣ୍ଟ ଦେଇକରି ବୋଟଲଟା ଏକ୍ସଟ୍ରା କିଣୁଛୁ, ଯଦି ଆମେ ଭେଣ୍ଡିଂ ମେସିନ୍ ନ ପକେଇକି ଆଣୁଛୁ, ଯଦି ନ ପକାଉଛୁ, ତାହେଲେ ଆମର ଲସ୍ ସେଇଟା। ତ ୟା ବାବା ମାନେ ଯେବେ ଏଠିକି ଆସିଛନ୍ତି, ସେବେଠାରୁ ସେ ସବୁ ବୋଟଲ ପ୍ରାୟତଃ କେବେ ବି ଫୋପାଡ଼ନ୍ତିନି। ଏତି ଅତି ବାଇଚାନ୍ସ ହେଲେ ରୋଡ଼ରେ ଆମେ ଯାଉଛୁ ତ ଫୋପାଡ଼ି ଦେଉ, ନହେଲେ ଭେଣ୍ଡିଂ ମେସିନ୍ରେ ପକେଇକି ପଇସା ନେଇକି ଆସୁ। ଦେଖିଲେ, ମୁଁ ଏଇଠି 3 ୟୁରୋରୁ 4 ୟୁରୋ ଟଙ୍କା ଆଣିଲି, ତ ବହୁତ ହି କିଛି 300 ଟଙ୍କା ତ ସାମାନ ବି କିଛି ତ ଆଣି ହେଲା ସେଥିଲାଗି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye.